ପ୍ରେସରକୁକରରେ ରୋଷେଇ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଏହି ସାମାନ୍ୟ ଭୁଲ ମଧ୍ୟ ନେଇପାରେ ଆପଣଙ୍କ ଜୀବନ। ଆଜିକାଲି ପ୍ରାୟ ସମସ୍ତଙ୍କ ରୋଷେଇ ଘରେ ପ୍ରେସର କୁକରର ବ୍ୟବହାର କରାଯାଉଛି। କମ୍ ଗ୍ୟାସ ଖର୍ଚ୍ଚ ଏବଂ ଅଳ୍ପ ସମୟରେ ରୋଷେଇ ପ୍ରସ୍ତୁତ ହୋଇଯାଉଥିବାରୁ ପ୍ରତ୍ୟେକଟି ଗୃହିଣୀଙ୍କ ପାଇଁ ଏହା ପ୍ରଥମ ପସନ୍ଦ ହୋଇଯାଇଛି। ହେଲେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରେସରକୁକରରେ ରାନ୍ଧିବା ସମୟରେ ଅନେକ ସମୟରେ ଘଟୁଥିବା ଦୁର୍ଘଟଣା। ହଁ ଆଜ୍ଞା, ପ୍ରେସରକୁକରରେ ତ ରାନ୍ଧିବାକୁ ସବୁ ଲୋକ ପସନ୍ଦ କରନ୍ତି। ହେଲେ ରାନ୍ଧିବା ସମୟରେ ଯଦି ଟିକେ ବି ଅସାବଧାନୀ ଆପଣାଇବେ, ତେବେ ସେଥିରେ ଜୀବନ ଚାଲିଯିବାର ମଧ୍ୟ ଆଶଙ୍କା ରହିଥାଏ। ପ୍ରେସରକୁକରରେ ରୋଷେଇ କରିବା ସମୟରେ ସେଥିରେ ଜିନିଷ ପୁରା ଭର୍ତ୍ତି କରି ଖାଇବା ପ୍ରସ୍ତୁତ କରନ୍ତୁ ନାହିଁ ଏବଂ ଖାଦ୍ୟ ପ୍ରସ୍ତୁତି ସମୟରେ ପାଣିର ମାତ୍ରା ମଧ୍ୟ ଠିକ୍ ରଖନ୍ତୁ। ପ୍ରେସରକୁକରରେ ରାନ୍ଧିବା ସମୟରେ ଚାଉଳ, ଡାଲି କିମ୍ବା ପାସ୍ତା ଭଳି ଜିନିଷକୁ କୁକରରେ ଅଧାରୁ ଅଧିକ ମାତ୍ରାରେ ପକାଇ ରୋଷେଇ କରନ୍ତୁ ନାହିଁ, କାରଣ ଏସବୁ ଜିନିଷ ରୋଷେଇ କରିବା ସମୟରେ ଏହାର ମାତ୍ରା କୁକରରେ ଅଧିକ ଥିଲେ ସେଥିରେ ପ୍ରେସର ବଢ଼ିଯାଏ, ଯାହାଫଳରେ ପ୍ରେସରକୁକର୍ ଫାଟିବାର ଭୟ ରହିଥାଏ। ଆଉ ଏକ କଥା, ପ୍ରେସରକୁକରରେ ରାନ୍ଧିବା ବେଳେ ତାହାକୁ ମିଡିୟମ ଫ୍ଲେମ୍ରେ ରଖି ରୋଷେଇ କରନ୍ତୁ। ରୋଷେଇ ସରିବା ପରେ ପ୍ରେସର କୁକରକୁ ପରିଷ୍କାର କରିବା ବେଳେ କୁକରର ସିଟି ଠାରୁ ନେଇ ଅନ୍ୟ ସବୁ ପାର୍ଟକୁ ଭଲ ଭାବେ ମାଜି ଧୋଇ ପରିଷ୍କାର କରନ୍ତୁ। ଆପଣ ବ୍ୟବହାର କରୁଥିବା କୁକରର ରବର ରିଙ୍ଗ ଖରାପ ହୋଇଯାଇଛି ବୋଲି ଜାଣିବାକୁ ପାଇଲେ ଯଥାଶୀଘ୍ର ସମ୍ଭବ ତାହାକୁ ବଦଳାଇ ଦିଅନ୍ତୁ, କାରଣ କୁକରରେ ଡ୍ୟାମେଜ୍ ହୋଇଯାଇଥିବା ରବର ଥିଲେ ତାହା ରାନ୍ଧିବା ବେଳେ ଭଲ ଭାବେ ପ୍ରେସର ପକାଇ ପାରିନଥାଏ, ଯାହାଫଳରେ କୁକର ଫାଟିବାର ସମ୍ଭାବନା ରହିଥାଏ। ଗ୍ୟାସରେ କୁକର ବସାଇ ରାନ୍ଧିବା ପୂର୍ବରୁ ଭଲ ଭାବେ କୁକରରେ ଢାଙ୍କୁଣୀ ବନ୍ଦ ହୋଇଛି କି ନାହିଁ ଯାଞ୍ଚ କରି ତାପରେ ଗ୍ୟାସରେ ବସାନ୍ତୁ, କାରଣ ଢାଙ୍କୁଣୀଟି ଯଦି ଠିକ୍ ଭାବେ ଦିଆଯାଇନଥାଏ ତେବେ ପ୍ରେସର ଲିକ୍ ମଧ୍ୟ ହୋଇପାରେ। କୁକରରେ ରୋଷେଇ କରୁଥିବା ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେଲ ଓ ମସଲା ଅତ୍ୟଧିକ ବ୍ୟବହାର କରନ୍ତୁନି, ନହେଲେ କୁକରରେ ବ୍ଲକେଜ୍ ହୋଇଥାଏ ଓ ପାଣିର ମାତ୍ରା ସବୁବେଳେ ସମାନ ରଖନ୍ତୁ। କୁକରରେ ପାଣିର ମାତ୍ରା ଅଧାରୁ ଅଧିକ କି ଅଧାରୁ କମ୍ ହେବା ଉଚିତ ନୁହେଁ। କୁକରରେ ପାଣି ଦରକାର ଠାରୁ କମ୍ ମାତ୍ରାରେ ଥିଲେ ବାମ୍ଫ ହୋଇଥାଏ। ଏଥିରେ କୁକର ଫାଟିବାର ସମ୍ଭାବନା ବହୁ ଅଧିକ ଥାଏ। ଯଦି ରାନ୍ଧୁଥିବା ସମୟରେ ପ୍ରେସରକୁକର୍ ଫାଟିବାର ସମ୍ଭାବନା ଦେଖନ୍ତି, ତେବେ ତୁରନ୍ତ ଗ୍ୟାସ୍ ବନ୍ଦ କରି ସେହି ସ୍ଥାନରୁ ଦୂରକୁ ଚାଲି ଆସନ୍ତୁ ଏବଂ ଭୁଲରେ ବି ତାହାକୁ ଛୁଇଁବାକୁ ଚେଷ୍ଟା କରନ୍ତୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।